ପୁରୀ ଜିଲ୍ଲା କୋଣାର୍କ ଉପକୂଳରେ ସମୁଦ୍ରର ତାଣ୍ଡବ। ଲଘୁଚାପ ବର୍ଷା ଯୋଗୁଁ ଅଶାନ୍ତ ସମୁଦ୍ର। ସମୁଦ୍ର ଜୁଆର ପାଣି କୋଣାର୍କ ପୁରୀ ମେରାଇନ ଡ୍ରାଇଭ ପ୍ରତି ବିପଦ ସୃଷ୍ଟି କରିଛି। ସମୁଦ୍ରର ଜୁଆର ପ୍ରଭାବରେ ବଡ଼ ବଡ଼ ଢେଉ କୋଣାର୍କ ପୁରୀ ମେରାଇନ ଡ୍ରାଇଭର ମାଡ଼ ହେବା ଦ୍ୱାରା ବିଭିନ୍ନ ସ୍ଥାନରେ ଅତଡ଼ା ଖସି ଏଥିପ୍ରତି ବିପଦ ସୃଷ୍ଟି କରିଛି। ସମୁଦ୍ରର ଭୟଙ୍କର ରୂପ ଦେଖି ଉପକୂଳିଆ ଲୋକେ ଓ ପର୍ଯ୍ୟଟକ ଭୟଭୀତ ହୋଇଥିବା କୁହନ୍ତି।
जब हम लास्ट ईयर, मतलब ये फरवरी लास्ट ईयर के 2020 फरवरी में जब हम आए थे, तो पानी इतना सामने तक नहीं था, काफ़ी दूर था, मतलब अच्छे से इको रिट्रीट। अभी पता नहीं, अभी पानी यहाँ तक आ चुका है। सरकार क्या ध्यान दे रही इस पर पता नहीं। अगर नहीं ध्यान देगी तो शायद आने समय वाले पे रोड तक ये पानी आ सकता है। देखते हैं सरकार क्या कर सकती है इसके ऊपर। अगर वो ध्यान देगी तो शायद इको रिट्रीट इस बार भी आना चाहिए, क्योंकि इको रिट्रीट आने से तो अच्छा है, पब्लिक के लिए भी अच्छा है, थोड़ा सब लोगों का घूमना फिरना भी हो जाता है।
ଦେଖୁଛୁ, ସମୁଦ୍ର ଯେଉଁ ଲଙ୍ଗୁ ବେଳୁକୂଳ ମାଡ଼ି ଚାଲିଛି, ଅତି ଆଗାମୀ ଦିନ ପାଇଁ ଭୟଭୀତ ହୋଇପାରେ ଏବଂ ପ୍ରତି 200-300 ମିଟର ଯେଉଁ ଦୂରରେ ଥିଲା, ବର୍ତ୍ତମାନ ପୁରା କୂଳ ନିକଟବର୍ତ୍ତୀ ହୋଇସାରିଲାଣି। ଆଗାମୀ ଦିନରେ ଯଦି ପ୍ରଶାସନ ଏବଂ ସରକାର ସଚେତନ ନ ହୁଅନ୍ତି, ଜନସାଧାରଣ ବିଭିନ୍ନ ସମସ୍ୟାର ମଧ୍ୟ ସମାଧାନ ହେଇପାରିବ। ଭାବରେ ଯେଉଁ ବାଲିବନ୍ତ ପାଇଁକା ଯେଉଁ ସରକାରଙ୍କ ଦ୍ୱାରା ଯେଉଁ କରାଯାଉଛି କାମ, ଅତି ନିମ୍ନମାନର କହିଲେ ଚଳେ। କାରଣ ବାଲି ଅପେକ୍ଷାରେ ଦେଖିବାକୁ ଗଲେ ଯେଉଁ କରାଯାଉଛି ୱାଇଲ୍ଡର ଯେଉଁ ରାସ୍ତା କରାଯାଉଛି, ମାନେ ପୁରା ସେଇ ମାପରେ ରହୁଛି ଏବଂ ତାଠୁ ଟିକେ ଅଧିକ ହେଲେ ବରଂ ଭଲ ହୁଅନ୍ତା। କାରଣ ବେଳକୁ ବାଲି ଯେଉଁ ଉଠିକି ଆସୁଛି, ଜୁଆରର ମାଡ଼ରେ ବାଲି ଉଠିକି ଆସୁଛି, ଆଉ ଯଦି ସେଟାକୁ ଆଉ ଉଞ୍ଚା ମାକେ ଉନ୍ନତ ଧରଣର କାର୍ଯ୍ୟ ନ କରାଯିବ, ବେଳ ପାଇଲେ ସେଇଟାକୁ ବୁଡ଼ି ଯାଇକି ରାସ୍ତାକୁ ବି ବାଲି ଆସିପାରେ। ତାପରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯଦି ଏଥିପ୍ରତି ପ୍ରଶାସନ ଏବଂ ସରକାର ସଚେତନ ନ ହେବେ, କୂଳ ଯେଉଁ ପ୍ରକାର ମାଡ଼ି ଚାଲିଛି, ଆଗାମୀ ଦିନରେ ଆହୁରି ମଧ୍ୟ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା।
ପ୍ରାୟ ମୁଁ ଭାବୁଛି ବୋଧେ 200 ଫୁଟ ଥିଲା ରାସ୍ତାରୁ ଯେଉଁ ରିକ୍ୱିଜିସନର, ଏବେ ତ ପୁରା ଆସିଗଲାଣି, କୂଳକୁ ଆସିଲାଣି। ମାନେ 200ରୁ 300 ଫୁଟ ମଧ୍ୟ ଆସିଗଲାଣି, ରାସ୍ତା ଆଡ଼କୁ ଆସିଗଲାଣି ଏବଂ ଇଏ ଜୋରରେ ଆସିବ ଯାହା ଆମେ ଦେଖୁଛୁ। କାରଣ ହିମାଳୟ ପର୍ବତରେ ଯେଉଁ ମାନେ ବରଫ ପାହାଡ଼ ସେ ତଳୁଛି, ତେଣୁ ଆସ୍ତେ ଆସ୍ତେ ସମୁଦ୍ର ଜଳପତନ ବୃଦ୍ଧି ହେଉଛି। ତେଣୁ ଏଇଟା ନୂଆ କଥା ନୁହଁ, ବହୁତ ହେବ। କିନ୍ତୁ ୟା ପାଇଁ ପ୍ରକୃତରେ ବିଧିବଦ୍ଧ ଯୋଜନା କିଛି ସରକାରଙ୍କ ପାଖରେ ନାହିଁ। ଯଦି ବଡ଼ ବଡ଼ ପଥର ପ୍ୟାକେଜ୍ କରିଥାନ୍ତା, ଆମେ ଦେଖିଛୁ ପାରାଦ୍ୱୀପ ହେଉ କି ଅନ୍ୟ ସବୁ ଯେଉଁଟା ଗଭୀର ସମୁଦ୍ର, 2 ଫୁଟ 3 ଫୁଟ, 3 ଫୁଟରେ 3 ଫୁଟ ଏବଂ ଗଭୀର ଉଞ୍ଚତା 3 ଫୁଟର ପଥର ବଡ଼ ବଡ଼ ପ୍ୟାକେଜ୍ କରିଥା, ପଥର ପ୍ୟାକେଜ୍, ତାହେଲେ ହୁଏତ ପାଣି ତାର କିଛି କ୍ଷତି କରନ୍ତାନି। କିନ୍ତୁ ସେ ପ୍ୟାକେଜ୍ ନ କରି ଏ ମାନେ ଛୋଟିଆ ଛୋଟିଆ ମାନେ ବନ୍ଧ କରାହେଉଛି, ଯାହାଫଳରେ ଭୁଷୁଡ଼ି ପଡ଼ୁଛି। କୌଣସି ଫାଉଣ୍ଡେସନ୍ ମଧ୍ୟ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ତିଆରି କରାହେଉନି। ଉପରୁ ଉପରୁ ମାତ୍ର 2-3 ଫୁଟ ଉପରୁ ଉପରୁ ସେମାନେ ତାଙ୍କର ପାଚେରୀ କରୁଛନ୍ତି, ଯାହାଫଳରେ ସେମାନେ ମାନେ ଜୁଆର ସେଟା ଖାଇଯାଉଛି। ସମୁଦ୍ର ନିଶ୍ଚିନ୍ତ ମାଡ଼ିବ। କାରଣ ମୁଁ ଗୋଟେ ଆଧ୍ୟାତ୍ମିକ ସଂସ୍ଥାରେ ବି କାମ କରୁଛି, ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ମୁଁ ମଧ୍ୟ ଗୋଟେ ଛାତ୍ର। ଯାହା ମୁଁ ଦେଖୁଛି ଆଧ୍ୟାତ୍ମିକ ଦୃଷ୍ଟିରୁ, କାରଣ ଏ ସମୁଦ୍ର ନିଶ୍ଚିନ୍ତ ଉଲ୍ଲଙ୍ଘନ କରିବ। ଏ ଏଠି ନାହିଁ, ଏ କୋଣାର୍କ ମନ୍ଦିର ପର୍ଯ୍ୟନ୍ତ ଯିବ। ସେ ସମୟ ଆସୁଛି ଭବିଷ୍ୟତରେ କୋଣାର୍କ ମନ୍ଦିର ପାଖକୁ ଯିବ। ଆମେ ଦେଖି ଶୁଣିଛୁ କୋଣାର୍କ ମନ୍ଦିର ପାଖାପାଖି ମଧ୍ୟ ସମୁଦ୍ର ଥିଲା। ତେଣୁ ଯେଉଁ ଅନୁପାତରେ ସମୁଦ୍ର ଜଳପତନ ବୃଦ୍ଧି ହେଉଛି ବା ଆମର ଯେଉଁ ହିମାଳୟ ଯେଉଁ ବରଫ ପାହାଡ଼ ତଳୁଛି, ସିଏ ନିଶ୍ଚିନ୍ତ ଆଜି ନହେଲେ କାଲି ମଧ୍ୟ କୋଣାର୍କ ପାଖାପାଖି ସମୁଦ୍ର ପଳାଇବ। ତେଣୁ ସେଥିପାଇଁ ମାନେ ସରକାର ମଧ୍ୟ ଚିନ୍ତା କରିବା ଦରକାର ଏବଂ ଆମର ଯିଏ ଅଛନ୍ତି ମାନେ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ବା ଭଲ ଭଲ ବିଶେଷଜ୍ଞ, ସେମାନେ ମଧ୍ୟ ତା ପାଇଁ କିଛି ବ୍ୟବସ୍ଥା କରିବା ଦରକାର। ନହେଲେ ଇଏ ସବୁକିଛି ଓଲଟାପଲଟା ହେଇଯିବ।
ସେପଟେ କୋଣାର୍କ ପୁରୀ ମେରାଇନ ଡ୍ରାଇଭ ମୁଖ୍ୟ ରାସ୍ତା ବାଲି ଚୋରି ହେବା ଫଳରେ ସମୁଦ୍ର ପାଣି ମାଡ଼ି ଆସି କୋଣାର୍କ ମେରାଇନ ପ୍ରତି ବିପଦ ସୃଷ୍ଟି କରିଛି। ବିଶେଷ କରି ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଅଶାନ୍ତ ହେଉଛି ବୋଲି ଅନୁମାନ କରାଯାଉଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।